ସୂର୍ଯ୍ୟ ମନ୍ଦିର ବୁଲିଲେ ନଅ ଦେଶର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଧାନ ଖଳାରେ ନିଆଁ ଲାଗି 4 ଏକର ଧାନ ନଷ୍ଟ। ଗଜପତି ଜିଲ୍ଲା କାଳିଆପଟା ଗାଁର ଚାଷୀ ତ୍ରିନାଥ ଦଳାଇ ଏବଂ ମହେଶ୍ୱର ଦଳାଇ ଚିନ୍ତାରେ। ମୋହନା ଏମ୍କେସିଜି ସ୍ୱତନ୍ତ୍ର ବିଦ୍ୟାଳୟରେ ପ୍ରି କ୍ରିସମାସ ସେଲିବ୍ରେସନ 2025 ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ପଡ଼ିଆଠାରେ ବିଶ୍ୱ ସଂଖ୍ୟାଲଘୁ ଦିବସ ଓ ପ୍ରି ଖ୍ରୀଷ୍ଟମାସ ପାଳିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଂରାଜୀ ନୂତନ ବର୍ଷ 2026ର କ୍ୟାଣ୍ଡେଲର ଲୋକାର୍ପିତ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ଜଗନ୍ନାଥ ପ୍ରସାଦର ଦୁର୍ନୀତିଗ୍ରସ୍ତ ଆର୍ଆଇ। ଜମି ମାପଚୁପ ନାମରେ ଜଣେ ଜମି କ୍ରେତାଙ୍କଠାରୁ ଟଙ୍କା ଲାଞ୍ଚ ନେଇଥିଲେ। ଛତିଶଗଡ଼ ସୁକମାରେ ଏନକାଉଣ୍ଟର, ଗୁଳି ବିନିମୟରେ ଟଳିଲେ ତିନି ମାଓବାଦୀ। ପଞ୍ଜାବରେ ଇଡିର ବଡ଼ ଧରଣର ଆକ୍ସନ, 3500 କୋଟିର ସମ୍ପତ୍ତି ଜବତ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଲୋକସଭାରେ ଭିବିଜି ରାମଜୀ ବିଲ୍ ପାସ୍। ଏବେ ମନରେଗା ପାଲଟିଲା ଇତିହାସ। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଏଣିକି ଟୋଲ୍ ଟ୍ୟାକ୍ସ ଆଦାୟ କରିବ ଏଆଇ। 2026 ଶେଷ ସୁଦ୍ଧା ହେବ କାର୍ଯ୍ୟକାରୀ। ଗୁଗୁଲ ଲଞ୍ଚ କଲା ଦ୍ରୁତ, ଶସ୍ତା ଓ ଶକ୍ତିଶାଳୀ ଜେମିନି 3 ଫ୍ଲାସ୍। ଓପନ୍ ଏଆଇକୁ ମିଳିବ ସିଧା ଚ୍ୟାଲେଞ୍ଜ। 2026 ଏସୀୟ କ୍ରୀଡ଼ା ପାଇଁ ଆୟୋଜକ ଜାପାନର ଅଭିନବ ପ୍ରୟାସ। ଭାସମାନ ଜାହାଜରେ ବିଳାସପୂର୍ଣ୍ଣ କ୍ରୀଡ଼ାଗ୍ରାମ।